ଆମେ ଦୁଇ ଜଣ ଯାଉଛୁ ଏଇନା ପାଖ ମାର୍କେଟକୁ। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ କ'ଣ କିଣୁଛୁ। ଆମ ଗାଁର ରାସ୍ତା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଇଏ ରୁନ୍ଦେଇ ଆଉ ଇଏ ମୋ ସାଙ୍ଗ ବି। ଆଖି ଦେଖାଯାଉଛି କି ନାହିଁ କେଜାଣି ଖରାରେ। ଆମେ ଦୁଇ ଜଣ ପୁରା ଚାଲିଛୁ। ମୋ ଦୁଇ ଝିଅ ପୁରା ଘରେ ଅଛନ୍ତି ଆଉ ତାଙ୍କ ପୁଅ ବି ଘରେ ଅଛନ୍ତି। କ'ଣ କ'ଣ କିଣିବୁ, ଚାଲନ୍ତୁ ଦେଖିବା। ଏଇ ଗଛ ଗୁଡ଼ା ଦେଖିପାରୁଥିବେ, ଏଇଟା ଲାଜୁକୁଳି ଗଛ। ଗୋଡ଼ ମାରିଦେଲେ ପୁରା ଦେହ କେମିତି ହେଇଛି, ଗୋଡ଼ ପୁରା ମାରିଦେଲେ ପୁରା ପୁରା ଲାଜେଇ ଯାଉଛି ଏ ଲାଜକୁଳି ଗଛ। ଏଇ ଗଛ କିଏ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଉଦୁ ଉଦିଆ ଘରରେ ପୁରା ଏଇନା ଯାଉଛୁ ଦୁଇ ଭଉଣୀଆଙ୍କ ଆଉ ଦୁଇ ସାଙ୍ଗ ବି କହିଲେ ଚଳେ। ଆଉ ଥଣ୍ଡା ବି ପିଇ ଯାଉଛୁ ରାସ୍ତାରେ। ଆଉ ସପିଂ କ'ଣ କ'ଣ କରୁଛୁ ଟିକେ ଦେଇ ଦେଖେଇ ଦିଅ। ଚିଜ୍ କରିଦେଇଛି। ଏତିକି ସପିଂ କରିଛୁ। ଘରୁ ଗଲେ କ'ଣ କ'ଣ କିଣିଛୁ ଆପଣମାନଙ୍କୁ ଦେଖେଇବୁ। ମାନେ ଡେରି କରିକି ଆସିଲୁ ବୋଲି କିଛି ଭିଡ଼ିଓ କରିପାରିନି। ଆଉ କ'ଣ କ'ଣ ଆଣିଛୁ ଦେଖିବୁ ଆପଣଙ୍କୁ।
ଖରା ହେଲାଣି ପ୍ରବଳ, ରଜ ସକାଶେ ବହୁତ ଭିଡ଼। ଆମେ କ'ଣ କରିବୁ, ବାଛି ବାଛି ଟାଇମ୍ ହେଲାନି। ଆଉ ଯେତିକି ପାରିଲୁ ସେତିକି ନେଇକି ଆସିଲୁ, ଆଉ ଦେଖେଇବୁ ଘରେ ଗଲେ ଆଉ।
ଆମ ଘର ପାଖରେ ହନୁମାନଙ୍କ ପ୍ରତିଷ୍ଠା ହେଇଛନ୍ତି, ଏବେ ଏବେ ହେଇଛନ୍ତି ଦୁର୍ଗା ମନ୍ଦିର ପାଖରେ। ଆଉ ଠାକୁର ବହୁତ ସୁନ୍ଦର ପ୍ରକାର ଦେଖାଯାଉଛନ୍ତି। ଆମେ ଆସିଲା ବେଳେ ମାର୍କେଟରୁ ମୁଁ ଠାକୁର ସ୍ଥାପନା ହେଇଥିଲେ। ଦେବୀ କହିଲେ ଦେଖିବୁ ବୋଲି, ଚାଲ ଦେଖିବା। ସେଥିପାଇଁ ଆମେ ପଳେଇଲୁ ଦେଖିବା ପାଇଁ। ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ବଜରଙ୍ଗବଲି, ପ୍ଲିଜ୍ କମେଣ୍ଟରେ ଲେଖିଦେବେ।
ଲକ୍ଷ୍ମୀ ଯେତେବେଳେ ନୂଆ ନୂଆ ଯାଇଥିଲା।
ଆଉ ତମେ ଛୋଟ ହେଇଥିଲ କ'ଣ?
ସେତେବେଳେ ଛୋଟ ନୁହେଁ, ଆଉ ଏଇନା ସିନା ବଡ଼। ବାହା ହେଇନଥିଲି ସେତେବେଳେ, ଛୋଟ ନୁହେଁ, ଆଉ କ'ଣ ବଡ଼? ଏଇନା ଝିଅ ସବୁ ବଡ଼ ମାନେ।
ମାର୍କେଟରୁ ଆସିଲେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ମା ପୁରା ରେଡ଼ି କରିଦେଇଛନ୍ତି। ଆମେ ଖାଇବୁ ଏଇନା ସାଙ୍ଗ ହେଇକି ଆମେ ଖାଉ। ବାବା, ମା, ମୋ ଦୁଇ ଝିଅ, ମୁଁ ଏଇନା ସାଙ୍ଗ ହେଇକି ଖାଇବୁ। ଆଉ ସନ୍ଧ୍ୟାବେଳକୁ ଗୋଟେ ଗଲେ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ରେଡ଼ି ହେଇଛି ଖାଇବା। ଏଇନା ସମସ୍ତେ ପଖାଳ ଖାଇବୁ। ଆଉ ଇଏ ପଖାଳ, ଇଏ ହେଲା ଆମ୍ବ, ଇଏ ହେଲା ଆମ୍ବ ଆଚାର, ଇଏ କଲରା ଭଜା ଛେଚା, ଇଏ ବଢ଼ି ଚୁରା, ଆଉ ଇଏ ହେଲା ଭେଣ୍ଡି ଭଜା, ଆଉ ଇଏ ଲଙ୍କା ଲୁଣ, ଇଏ ଗାଣ୍ଠିଆ, ଇଏ ହେଲା ବାଇଗଣ ଚକୁଡ଼ା, ଆଉ ଇଏ ପଖାଳ। ଏଇନା ଆମେ ସମସ୍ତେ ଖାଇବୁ। ଆଉ ଆମେ ଏଇନା ସମସ୍ତେ ଖାଇବୁ। ରେଡ଼ି ହେଇଗଲାଣି। ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ଚାଲନ୍ତୁ ଖାଇଲା ବେଳେ ଦେଖିବା। ନାତୁଣୀ ବସିଗଲାଣି ପୁରା ଖାଇବାକୁ। ଗୁଗୁଲ ତାର ପଖାଳ ଖାଇକି ସବୁଥିରୁ ଖାଇଗଲାଣି। ଚାଲ ଆମେ ଖାଇବା।
ବଢିଆ ଲାଗୁଛି।
ଏଠି ମୋ ବାବା ବସିଗଲାଣି ଖାଇବା ପାଇଁ। ଏଠି ମା ବସିଛି ଖାଇବା ପାଇଁ। ଏଠି ମୋ ଝିଅ, ଏଠି ଆଉ ଗୋଟେ ଝିଅ। କେମିତି ଲାଗୁଛି ଗୁଗୁଲି?
ବଢିଆ ଲାଗୁନି।
ହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମେ ମାର୍କେଟ ଯାଇଥିଲୁ, ଆଉ କ'ଣ କ'ଣ ଆଣିଛୁ ଦେଖେଇବି, ଆସନ୍ତୁ ଦେଖିବା। ଗୋଟେ ଫଲ୍ସ ଆଣିଛି ଶାଢ଼ୀର, ଆଉ ଦୁଇଟା କ୍ଲିପ୍ ଆଣିଥିଲି, ମୋ ଦୁଇ ଝିଅ ପିନ୍ଧି ଦେଇଛନ୍ତି। ଆଉ ଦୁଇଟା ବ୍ୟାଣ୍ଡ ଆଣିଥିଲି, ଆଉ ଏଇ ନାଇଟିଟା ଆଣିଛି। କେମିତି ଲାଗୁଛି କହିବେ। ଆଉ ଶାଢ଼ୀ ଆଣିଥିଲି ଚାରିଟା, ଶାଢ଼ୀ ସାଙ୍ଗେ ମ୍ୟାଚିଂ କରି ପିନ୍ଧିବା ପାଇଁ। ଆଉ ମେକଅପ୍ ପାଇଁ ତୁଳି, ଆଉ ଝିଅର ଗୋଟେ ବ୍ୟାଣ୍ଡ ପକେଟେ ଘର ପାଖରୁ ଆଣିଥିଲି। ଆଉ ଏଇ କାନ ଫୁଲଟେ, କାନ ଫୁଲଟି କେମିତି ଦେଖାଯାଉଛି କହିବେ। ଆଉ କ୍ଲିପ୍, ଆଉ ମା ଝିଅ ପାଇଁ ସବୁ କ୍ଲିପ୍ ଆଣିଛି। ଆଉ ଗୋଟେ କାନ ଫୁଲ ଆଣିଛି। କେଉଁ କାନ ଫୁଲଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏସବୁ କ୍ଲିପ୍ ଆଉ କୁକୁମ, ଆଉ ଏସବୁ କ୍ଲିପ୍ ଆଣିଛି। ଆଉ ରୁନ୍ଦେଇ ଯାଇଥିଲେ, ରୁନ୍ଦେଇ କ'ଣ କ'ଣ ଆଣିଛନ୍ତି ରୁନ୍ଦେଇ ବି ଦେଖେଇବେ। ରୁନ୍ଦେଇ ଦେଖାଅ କ'ଣ କ'ଣ ଆଣିଛନ୍ତି।
ବୋଉ ଲାଗି ଗୋଟେ ଶାଢ଼ୀ ଆଣିଛି।
ରଜ ପାଇଁ ନା ବୋଉଙ୍କ ପାଇଁ, ମାଇଙ୍କ ପାଇଁ ଆଣିଛନ୍ତି।
ଶାଢ଼ୀ। ଆଉ ଏଇଟା ମୋର ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୋ ପୁଅର ଡ୍ରେସ୍,
ପୁଅ ପାଇଁ ଡ୍ରେସ୍ ଆଣିଛନ୍ତି।
ପ୍ୟାଣ୍ଟ ଆଣିଛି, ପ୍ୟାଣ୍ଟ ଦୁଇଟା, ଗୋଟେ ଗୁରୁବାର ଧଳା ଶାଢ଼ୀ।
ମାଣବସା ଶାଢ଼ୀ ବଢ଼ିଆ, 250 ଟଙ୍କା ନେଇଛି। ଆମର ଏପଟେ ମାର୍କେଟରେ ବହୁତ କମ୍ ପଇସା, ରେଞ୍ଜ ବହୁତ କମ୍।
ବ୍ଲାଉଜ ଦେଖନ୍ତୁ, ବ୍ଲାଉଜ ପ୍ରିଣ୍ଟ ବାଲା ବ୍ଲାଉଜ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ।
ଏଇଟା ଅନଲାଇନ୍ ଶାଢ଼ୀ ନା ପିନ୍ଧି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କହିବେ।
ଆଉ ଗୋଟେ କଟନ ଶାଢ଼ୀ ବି ଆଣିଛି। ରଜ ଲାଗି 3 ଦିନ ତିନିଟା ପିନ୍ଧା ହବ। ଆଉ ଏ ଶାଢ଼ୀ ଗୋଟେ ଆଣିଛି।
କେଉଁଟା ସବୁଠାରୁ ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଜୟ ଜଗନ୍ନାଥ।
ମାର୍କେଟରୁ ଏତିକି ସବୁ ଆଣିଛୁ। କେଉଁଟା ସବୁଠାରୁ ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏସବୁ କ୍ଲିପ୍ ଆଉ ଏ କାନ ଫୁଲ ଦେଖିପାରୁଥିବେ। ଇଏ ଗୋଟେ କାନ ଫୁଲ। ଆଉ ସବୁଠାରୁ କେଉଁ ଜିନିଷଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବାକୁ ଭୁଲିବେନି। ଆମେ ଏତିକି ସାରା ଜିନିଷ ଆମେ ଆଣିଛୁ। ଆଉ ଜିନିଷ ଭିତରେ କେଉଁ ଜିନିଷରୁ କେଉଁ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବାକୁ ଭୁଲିବେନି।
ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ଇଏ ହେଲା ରୁନ୍ଦେଇ, ଇଏ
କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
କାଟିଦେ।
ରଖୁଛୁ, ଜୟ ଜଗନ୍ନାଥ।